Hello friends.
Hello friends.
ଦେଖନ୍ତୁ, ଅବଜର୍ଭ କରନ୍ତୁ ଚାପ୍ଟରଟା କ'ଣ ହେଇଛି। ସେଟା ଲେଖା ହେଇଛି, "What are you trying?" ଆପଣ କ'ଣ ଚେଷ୍ଟା କରୁଅଛନ୍ତି? I am trying to get a job.
Yes.
What is he trying?
He is trying to earn some money.
He is trying to speak English.
Speak English କହିପାରିବା।
What is she trying?
She is trying to cook rice.
ଚେଷ୍ଟା କରୁଛି ଭାତଟା ରାନ୍ଧିବ ବୋଲି। What are they trying?
They are trying to win the match.
What is Santosh trying?
ଆମେ କହିବା, Santosh is trying to complete the work.
ଦେଖନ୍ତୁ, ମାନେ କ'ଣ ହେଲା, ଆମେ ଯେଉଁ ଏଇଟା ପ୍ରୋଗ୍ରେସିଭ୍ ସେନ୍ସରେ କୁହାହେଇଛି କ'ଣ ସେ ଚେଷ୍ଟା କରୁଛି, କିନ୍ତୁ ଆନ୍ସରଟା ଆପଣ କେତେ ଭେରାଇଟିରେ ରହୁଛନ୍ତି।
Correct.
ତ ମେନ୍ ହେଉଛି ଆପଣ ଯେତେବେଳେ କୋଶ୍ଚିନ୍ଟା ପଚରା ହେଲା, ଆପଣ ଆନ୍ସରଟା ଭାବିକିନା କହୁଛନ୍ତି, ସେଇ ଜିନିଷଟା ଆମେ ଏକ୍ସପେକ୍ଟ କରୁଛୁ।
Correct.
କୋଶ୍ଚିନ୍ଟା ତ ଇଜି, ବଟ୍ ସେଇ ଯେଉଁ ଭାବିକି କହିବା that is more important.
Conversation Very, very
ଆଉ ସେଇଥିରେ କନଭରସେସନ୍ ସ୍କିଲ୍ଟା ବହୁତ ବଢ଼ିଯାଏ। ତାପରେ ଦେଖନ୍ତୁ, "What are you struggling?" ଆଚ୍ଛା, ଟ୍ରାଇଙ୍ଗର ଆଉ ଗୋଟେ ସିନୋନିମ୍ ଷ୍ଟ୍ରଗଲିଂ।
ଷ୍ଟ୍ରଗଲିଂ ଅଛି, ଚେଷ୍ଟା କରିବା ସେଟା ବି।
ଚେଷ୍ଟା କରିବା। I am struggling to complete the task.
Yes.
I am struggling to complete my project.
Get a job. Get a job ବି କହିପାରିବା।
I am struggling to get a job.
Get a job କହିପାରିବା।
I am struggling to pass the interview.
Excellent. Yes.
What is he striving? Striving and struggling again synonym to each other. ମାନେ trying ଜାଗାରେ ଆପଣ struggling କିମ୍ବା striving ପ୍ରାଣପଣେ ଚେଷ୍ଟା କରୁଛୁ ନା, I am striving to pass my written examination.
ପ୍ରାଣପଣେ ଟ୍ରାଏ କରିବା। Yes. To To success in the interview also.
ବୁଝିହେଲା? What are you striving କିମ୍ବା struggling? ନା, I am struggling to complete my project in time.
Correct.
ପ୍ରାଣପଣେ ଚେଷ୍ଟା କରୁଛି ପ୍ରୋଜେକ୍ଟଟା କେମିତି By ଡେଡ଼ଲାଇନ୍ରେ ସାରିଦେବି।
By deadline.
ତାମାନେ ବୁଝିପାରୁଛନ୍ତି କି, ଏଇ ଯେଉଁ ଟ୍ରାଇଂ ହେଲା କିମ୍ବା ଷ୍ଟ୍ରାଇଭିଂ ହେଲା କିମ୍ବା ଷ୍ଟ୍ରଗଲିଂ ହେଲା, ଆ ସେନ୍ସଟା କ'ଣ ହେଉଛି? ଚେଷ୍ଟା କରିବା।
ଚେଷ୍ଟା।
ବଟ୍ ଏଇ ଯେଉଁ ଚେଷ୍ଟା କରିବା ଅର୍ଥଟା ଆପଣ କନଭରସେସନ୍ ମୋଡ଼କୁ ଯଦି ନେଇ ଆସିବେ, ତାହେଲେ ଇଫେକ୍ଟିଭ।
Obviously.
ଆମେ ତା ଦେହରେ କ'ଣ କୋଶ୍ଚିନ୍ ଆନ୍ସର୍ ମୋଡ଼ରେ କରୁଛୁ, ଯାହାଫଳରେ କି ଆପଣଙ୍କ ଆନ୍ସର୍ଟା ଭାବି, ହଁ, କିଛି ଆନ୍ସର୍ କହିଲୁ, କିଛି ଆନ୍ସର୍ ଆପଣଙ୍କୁ ପଚାରିବୁ, କିଛି ଆନ୍ସର୍ ଶିଖେଇବୁ, ଯାହାଫଳରେ କି ସେଟା ଭିତରୁ ବାହାରିବ।
ଧରନ୍ତୁ, କନଭରସେସନଟାକୁ ଧରିଲେ ଇମ୍ପ୍ରୁଭମେଣ୍ଟଟା ହେଇପାରିବ ନା ସାର୍?
ବ୍ୟସ୍ତ ହେବେନି, ଯଥାଶୀଘ୍ର ଟେଲିଫୋନିକ୍ କ୍ଲାସ୍ରେ ପାର୍ଟିସିପେଟ୍ କରନ୍ତୁ, କାରଣ ପ୍ରାକ୍ଟିସ୍ ସେଇଟା ହେବ। ଆମେ ତ ଖାଲି କନସେପ୍ଟ ଦେଖେଇ ଦେଉଛୁ।
Come on.
Right, friends, bye bye.
All the best.
If you like the video, please subscribe our channel and don't forget to click the bell icon so that you'll get notification for the upcoming.